ଧାମନଗର ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ବିଭିନ୍ନ ରାଜନୈତିକ ଦଳ କାହିଁ କେତେ ପ୍ରକାର ଗଣିତ କଷିବା ଆରମ୍ଭ କରିଛନ୍ତି। ବିଭିନ୍ନ ଇକ୍ୱେସନ୍ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଯଦି ପୂର୍ବର କଥା ଦେଖିବେ, ବିଭିନ୍ନ ଉପନିର୍ବାଚନର କଥା ଦେଖିବେ ଏବଂ ବର୍ତ୍ତମାନର ସ୍ଥିତି ଦେଖିବେ, କୋଉଠି ନା କୋଉଠି ବିଜୁ ଜନତା ଦଳ ହାରିବାକୁ ନେଇକି ଏ ଯୋଜନାଟା କ'ଣ ସଫିସିଏଣ୍ଟ କି? କାରଣ ଧାମନଗର ଉପନିର୍ବାଚନରେ ରାଜୁ ଦାସ ଫ୍ୟାକ୍ଟର ଯୋଗୁଁ ବିଜେପି ଜିତିଲା ବୋଲି କୁହାଯାଉଛି। ରାଜୁ ଦାସ ଫ୍ୟାକ୍ଟର ଯୋଗୁଁ ବିଜେଡିକୁ ହରାଇବା ସମ୍ଭବ ହେଲା ବୋଲି କୁହାଯାଉଛି। ଏକଥା ମଧ୍ୟ ପଦମପୁର ଉପନିର୍ବାଚନରେ କିଛି କିଛି ପ୍ରମାଣିତ ହୋଇଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ଝାରସୁଗୁଡ଼ାରେ ବିନା ରାଜୁ ଦାସରେ କ'ଣ ବିରୋଧୀ କିଏ ଜିତିପାରିବ କି? ବିଜେଡିକୁ ହରାଇବା ସମ୍ଭବ କି? ଖାଲି ସେତିକି ନୁହେଁ, ଆଗାମୀ ନିର୍ବାଚନ ଗୁଡ଼ିକରେ ଯେତେ ଗଣିତ କଲେ ମଧ୍ୟ ବିନା ରାଜୁ ଦାସ ଫ୍ୟାକ୍ଟରରେ କ'ଣ ବିରୋଧୀ ବିଜେଡିକୁ ପ୍ରତିହତ କରିପାରିବେ କି? ଏ ଚର୍ଚ୍ଚା ଏବେ ଜୋର ଧରିଛି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ଶେଷ ଉପନିର୍ବାଚନ ହୋଇପାରେ ବୋଲି କୁହାଯାଉଛି। ତେଣୁ ଏହା ପ୍ରମୁଖ ଦଳଗୁଡ଼ିକ ପାଇଁ ସେମି ଫାଇନାଲ ମ୍ୟାଚ୍ ହେବ ବୋଲି ଆଲୋଚନା ହେଉଛି। ସାଧାରଣ ଭାବେ ରାଜ୍ୟରେ ଶାସକ ଦଳ ବିଜେଡି ସବୁଠୁ ପ୍ରଭାବୀ ଦଳ ଭାବେ ଉଭା ହୋଇଛି। ଉପନିର୍ବାଚନରେ ବିଜେଡି ପ୍ରାୟ ଜିତୁଥିବା ଦେଖାଯାଏ। କିନ୍ତୁ ଧାମନଗର ଉପନିର୍ବାଚନରେ ଏକଥାର ବ୍ୟତିକ୍ରମ ଦେଖାଯାଇଥିଲା। ସବୁ ଶକ୍ତି ଖଟାଇ ମଧ୍ୟ ଶାସକ ବିଜେଡି ଧାମନଗର ଉପନିର୍ବାଚନ ହାରିଥିଲା ଓ ବିଜେପି ଜିତିବାକୁ ସକ୍ଷମ ହୋଇଥିଲା। ଧାମନଗରରେ ଜିତିବା ପରେ ବେଶ ଉତ୍ସାହିତ ବିଜେପି କିନ୍ତୁ ପଦମପୁର ଉପନିର୍ବାଚନରେ ପରାଜୟ ବରଣ କରିଥିଲା। ଶାସକ ବିଜେଡି ଚିରାଚରିତ ଢଙ୍ଗରେ ବିଜେପିକୁ ଭଲ ବ୍ୟବଧାନରେ ହରାଇବାକୁ ସକ୍ଷମ ହୋଇଥିଲା। ଧାମନଗରରେ ନିଜ ଦମରେ ଜିତିଥିବା ବିଜେପି କହୁଥିବା ବେଳେ ପଦମପୁରରେ ଦଳର ପ୍ରଦର୍ଶନକୁ ଦେଖି ଲୋକେ ସମାଲୋଚନା କରିଥିବା ଦେଖାଯାଇଥିଲା। ଧାମନଗରରେ ରାଜୁ ଦାସ ଫ୍ୟାକ୍ଟର ହିଁ ବିଜେଡିକୁ ହରାଇବା ସହ ବିଜେପିକୁ ଜିତାଇବାକୁ ସକ୍ଷମ ହୋଇଥିବା କୁହାଯାଏ, ଯାହାକି ପଦମପୁର ଉପନିର୍ବାଚନ ପରେ ସ୍ପଷ୍ଟ ହୋଇଥିବା ଆଲୋଚନା ହୁଏ। ପୂର୍ବରୁ ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେପି ନିଜ ସିଟ୍ ହରାଇଥିଲା, ବିଜେଡି ସେଠାରେ ଜିତିବାକୁ ସକ୍ଷମ ହୋଇଥିଲା। ସେହିପରି ତିର୍ତ୍ତୋଲ ଉପନିର୍ବାଚନରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିନଥିଲା। ଏପରିକି ବ୍ରଜରାଜନଗର ଉପନିର୍ବାଚନରେ ବିଜେପି ତୃତୀୟ ସ୍ଥାନରେ ରହିବା ସହ ଅମାନତ ହରାଇଥିଲା। ତେଣୁ ଏବେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ସହ ସିଧା ଲଢ଼େଇରେ ବିରୋଧୀ କ'ଣ ସମ୍ମୁଖୀନ ହୋଇପାରିବେ କି ବୋଲି ଚର୍ଚ୍ଚା ହେଉଛି। ନିକଟ ଅତୀତରେ ଯେତେ ନିର୍ବାଚନ ଯାଇଛି, ସବୁକୁ ଅନୁଶୀଳନ କଲେ ଦେଖାଯାଏ ଯେ ସାଧା ଲଢ଼େଇ କରି ବିଜେଡିକୁ ହରାଇବା ପ୍ରାୟ ସମ୍ଭବ ନୁହେଁ। ଧାମନଗରରେ ରାଜୁ ଦାସ ଫ୍ୟାକ୍ଟର ହିଁ ବିଜେଡିକୁ ହରାଇଲା। ଝାରସୁଗୁଡ଼ାରେ ବିନା ରାଜୁ ଦାସରେ କ'ଣ ବିରୋଧୀ ବିଜେଡିକୁ ମାତ୍ ଦେଇପାରିବେ କି ବୋଲି ଆଲୋଚନା ହେଉଛି। ବିନା ରାଜୁ ଦାସରେ କେବଳ ଝାରସୁଗୁଡ଼ା କ'ଣ, ଅନ୍ୟ ଆଡ଼େ ମଧ୍ୟ ଶାସକ ଦଳ ବିଜେଡିକୁ ହରାଇବା ବହୁ କଷ୍ଟସାଧ୍ୟ ବୋଲି ଆଲୋଚନା ହେଉଛି। ରାଜ୍ୟର ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡିର ରାଜୁ ଦାସ ମାନେ ଥିବା କୁହାଯାଏ। କିନ୍ତୁ ସେମାନଙ୍କୁ ଚିହ୍ନଟ କରି ଆର୍ଥିକ ସହଯୋଗ କରିବା ସହ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ କରାଯାଇପାରିଲେ ହିଁ ଶାସକ ବିଜେଡିକୁ ହରାଇ ହେବ ବୋଲି ଚର୍ଚ୍ଚା ହେଉଛି। ନଚେତ୍ ବିଜେଡିକୁ ହରାଇବା ମୁସ୍କିଲ ବୋଲି କୁହାଯାଉଛି। ଝାରସୁଗୁଡ଼ାରେ ନବ ଦାସଙ୍କ ଝିଅ ଦୀପାଳି ଦାସ ବିଜେଡି ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ଝାରସୁଗୁଡ଼ାରେ ନବଙ୍କର ନିଜର ଏକ ଭୋଟ ବ୍ୟାଙ୍କ ଥିବାବେଳେ ଦୀପାଳି ମଧ୍ୟ ବାପାଙ୍କ ସହ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଭୋଟ ବ୍ୟାଙ୍କ ସହ ପରିଚିତ। ଏପରିକି ନବଙ୍କ ପରିବାରରୁ ଦୀପାଳିଙ୍କୁ ତାଙ୍କ ଭାଇ ଆଉ ଭାଉଜ ସମର୍ଥନ କରୁଥିବା କୁହାଯାଏ। ତେଣୁ ଦୀପାଳି ପ୍ରାର୍ଥୀ ହେଲେ ନବଙ୍କ ଭୋଟ ବ୍ୟାଙ୍କ ସହ ବିଜେଡି ଭୋଟ ମିଶିଲେ ଦୀପାଳିଙ୍କୁ ହରାଇବା କଷ୍ଟକର ବୋଲି ଚର୍ଚ୍ଚା ହେଉଛି। ଯଦି ଦୀପାଳିଙ୍କ ପରିବାର ତରଫରୁ କିଛି ବିରୋଧ ହେବ, ତାହେଲେ କିଛି ସମସ୍ୟା ସୃଷ୍ଟି ହୋଇପାରେ ବୋଲି ଆଲୋଚନା ହେଉଛି। ସେପଟେ ନବଙ୍କ ପରିବାର ବାହାରୁ ବିଜେଡିର କେହି ଦୀପାଳିଙ୍କୁ ବିରୋଧ କରିବା ସେତେଟା ଦେଖାଯାଇନି। ତେଣୁ ଝାରସୁଗୁଡ଼ାରେ ବିଜେଡିକୁ ମାତ୍ ଦେବା ପାଇଁ ବିରୋଧୀଙ୍କ ଗଣିତ କ'ଣ ବୋଲି ଚର୍ଚ୍ଚା ହେଉଛି। ସେପଟେ ରାଜ୍ୟର ରାଜନୈତିକ ସ୍ଥିତି ବଦଳୁଛି। ବିଜେଡିରେ ବହୁ ଆଶାୟୀ ଆଗାମୀ ନିର୍ବାଚନରେ ଟିକେଟ୍ ପାଇଁ ବେଶ ଆଶାବାଦୀ। ତେଣୁ ଆଗାମୀ ଦିନର ଲଢ଼େଇ ବିଜେଡି ସହ ବିଜେଡିର ହେବ ଓ ବିରୋଧୀ ଯିଏ ସାମାନ୍ୟ ଶକ୍ତିଶାଳୀ ଥିବ ଓ ରାଜୁ ଦାସଙ୍କ ଭଳି ଶକ୍ତ ବିଦ୍ରୋହୀଙ୍କ ସାଥ ପାଇପାରିବ, ସେ ହିଁ ଜିତିପାରିବ ବୋଲି ଚର୍ଚ୍ଚା ହେଉଛି।